ବହୁତ ବଢ଼ିଆ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ସ୍ତ୍ରୀ ଲୋକମାନେ ଗାଧେଇକି ବର୍ତ୍ତମାନ ଆସିଛନ୍ତି। ଏଠି କୀର୍ତ୍ତନ ଚାଲିଛି, ବହୁତ ବଢ଼ିଆ ଜିନିଷ। ଆସନ୍ତୁ ମୁଁ।
ଏଇ କାର୍ତ୍ତିକ ମହୋତ୍ସବ ବା ଆକୁ ଆମେ ବାଲିଯାତ୍ରା ମହୋତ୍ସବ ଆମ ଗାଁରେ କହିଥାଉ। ଇଏ ପାଖାପାଖି ବହୁତ କେତେ ଦିନରୁ ଚାଲି ଆସିଛି, ଆମେ ସେଇଟା ଜାଣିନୁ। ଆମ ବାପା, ଅଜା, ତାଙ୍କ ଅଜା, ତାଙ୍କ ଅଜା ମଧ୍ୟ କେହି କହିପାରନ୍ତି ନାହିଁ। ଯେଉଁଟାକି ଆମ ଗାଁରେ ନଦୀ କୂଳରେ ଇଏ ପ୍ରତିବର୍ଷ ଆମ ଗାଁର ସବୁଠୁ ବଡ଼ ଆକାରରେ ପାଳନ କରାଯାଏ। ଶେଷ 2 ଦିନ ଘୋଡ଼ା ନାଚ ହୁଏ ଏବଂ ବାଲିଯାତ୍ରା ହୁଏ। ତ ଏଠି ବହୁତ କୀର୍ତ୍ତନ ଚାଲିଥାଏ। କୀର୍ତ୍ତନ ଦ୍ୱାରା ବର୍ତ୍ତମାନ କୀର୍ତ୍ତନ ହେଲା ପରେ ବର୍ତ୍ତମାନ ଏମାନେ ଗାଁକୁ ଯିବେ। ତ ବର୍ତ୍ତମାନ ଏଠି ମିନିମମ୍ 5-10 ମିନିଟ୍ର କୀର୍ତ୍ତନ ଚାଲିବ। ତ ଦେଖନ୍ତୁ ତାପରେ କେମିତି କ'ଣ ହେଉଛି, ଆପଣ ୟାର ମଜା ନିଅନ୍ତୁ। ଏଠି ରାହାସ ଗୀତ ବୋଲାଯାଏ, ଯେଉଁଟାକି ପଞ୍ଚୁକ 5 ଦିନ ଯେଉଁ ରାହାସ, କୃଷ୍ଣଙ୍କର ରାହାସ ଲୀଳା ଏଠି ପ୍ରତିଦିନ ବୋଲାଯାଏ। ତାପରେ ଏମାନେ ଗାଁକୁ ଯାଆନ୍ତି, ସବୁ ଲୋକମାନଙ୍କ ଚଉରାରେ କୀର୍ତ୍ତନ କରନ୍ତି। ଠିକ୍ ଅଛି, ତ ଦେଖନ୍ତୁ ଇଏ କେମିତି ଚାଲିଛି।
ଶେଷ ବାଲିଯାତ୍ରା ଦିନ ଆମେ ସେକେଣ୍ଡ ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ କେମିତି ଆମ ଗାଁ ବାଲିଯାତ୍ରା ହୁଏ ଆଉ କିଭଳି ଭାବରେ ତାର ଶେଷ ସମ୍ପାଦନ କରାଯାଏ।
ସାତ ଶଗଡ଼ ସାତ ଶଗଡ଼ ପାପ ତାପ ଥାଉ ପଛେ ସାତ ଶଗଡ଼ ସାତ ଶଗଡ଼ ମାସକ ଧରମ ବଳେ ତରି ତ ଯାଆନ୍ତି ମୂଢ଼ କାର୍ତ୍ତିକ ପୁନେଇ ବୁଡ଼।
ଠାକୁର ରହିଛନ୍ତି ଏଠି, ବ୍ରାହ୍ମଣମାନେ ରୋଷେଇ କରି ଖାଉଛନ୍ତି, ଖାଇକି ପ୍ରସାଦ ସେବନ ଚାଲେ। 5 ଦିନ କାଳ ଏଠି ହୁଏ। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ। ତାପରେ ମାନେ କୀର୍ତ୍ତନ ଏଠୁ ସାରିକି ଗାଁକୁ ଯାଆନ୍ତି।
ପୂଜା ପାଠ ଠାରୁ ବଡ଼ ଜପ ତପ ଠାରୁ ବଡ଼।
ଗାଁରେ ସବୁ ଚଉରା ମୂଳେ କୀର୍ତ୍ତନ ହୁଏ। ଠିକ୍ ଅଛି।